ଗୋଟେ ପାର୍ସଲ ଆସିଲା ଯେ କି ଏତେ ଯାଇ ମୁଁ ଖୋଲି ନଥିଲି, ମୁଁ ଭୁଲି ଯାଇଛି ସାଙ୍ଗମାନେ ଏଇଟାକୁ। ତ ଏଇଟା ଆପଣମାନଙ୍କ ସହିତ ସେୟାର କଲି, ସେଥିପାଇଁ ମୁଁ କହିଲି ଚାଲ। କେତେ ପ୍ୟାକିଂ ତାର ଭଲ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏବେ ଟାଇମ୍ ହେଇଛି ସକାଳ 6ଟା, ମାନେ ପୁରା ଭୋରୁ ଭୋରୁ, କାହିଁକିନା ପତିଦେବ ଯିବେ, ତାଙ୍କର ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ଅଛି। ସେଥିପାଇଁ ନା ସେ କହିଲେ ଯେ ମୁଁ ଘର ପୂଜା ଗୁଡ଼ା ଆଉ ମେସିନ୍ ପୂଜା ସବୁ ସାରି ଦେଇକି ଯିବି। ତ ସେଥିପାଇଁ ମୁଁ ବି ଟିକେ ଗାଧୋଇ ଆସିକି ତାଙ୍କୁ ଟିକେ ହେଲ୍ପ କରିଦେଉଛି କାମରେ, କାହିଁକିନା ମୋ ମେସିନ୍ଟା ପୂଜା ହେବ ନା, ସେଇଥିପାଇଁ ହେଲ୍ପ କରିଦେଉଛି। ତ ଭୋଗ ସବୁ ମୁଁ ବନଉଥିଲି ଏଠି। ସାଙ୍ଗମାନେ, ମୋ ଭଏସ୍ ଦେଖିକି ଜାଣିପାରୁଥିବେ କି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଭଏସ୍ଟାକୁ ଟିକେ ମ୍ୟାନେଜ୍ କରିଦେବେ। ଟିକେ ସ୍ଲୋ ସ୍ଲୋ ଯଦି ଶୁଭୁଥିବ ନା, ତାହେଲେ ଟିକେ ମ୍ୟାନେଜ୍ କରିଦେବେ, ଟିକେ ଥଣ୍ଡା ହେଇଯାଇଛି। ତ ସକାଳୁ ସାଙ୍ଗମାନେ ମେସିନ୍ ପୂଜା ପାଇଁ ଆମେ ତ କାମରେ ଲାଗିଯାଇଛୁ। ମୋ ଗୁଲୁ ସକାଳୁ ତା'ର ସ୍କୁଲ ଅଛି, ତ ସେ ପଳେଇଲାଣି। ସେ ଗଲାଣି, 5ଟା 45 ହେଇଥିଲା ଗଲାଣି। ଆମେ ସବୁ ଆଜି ଆମ ଫ୍ୟାମିଲି ମେମ୍ବର ସବୁ ଉଠିଲୁଣି କେତେଟାରେ ଜାଣୁଛନ୍ତି? ଆମେ ଉଠିଲୁଣି 4ଟା ବେଳୁ। ତ 4ଟା ବେଳକୁ ମାନେ ଉଠିକି ସକାଳୁ ସବୁ କାମ ସାରିକି ମୁଁ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କଲି। କରିସାରିକି ମେସିନ୍ ପାଖରେ ସବୁ ପୋଛାପୋଛି କଲି, ଆଉ ତା ସହିତ ମେସିନ୍ ଟିକେ ପୋଛାପୋଛି କଲି, ସବୁ ଫୁଲ ଫୁଲ ଆଣିକି ରଖିଲି। ରଖିସାରିଲା ପରେ ଘର କାମ ସାରି ଗାଧୋଇ ପାଧୋଇ ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଲାଗିଯାଇଛୁ କାମରେ। ତ ଏଇ କାମ ସାରିଲେ ଯାଇକି ଯାହା ହେବ। ତ ଆପଣମାନଙ୍କର ବିଶ୍ୱକର୍ମା ପୂଜା କେମିତି କ'ଣ କଟିଲା, ମୋତେ କମେଣ୍ଟ କରି କହିବେ, ଆଉ ବିଶ୍ୱକର୍ମା ପୂଜା କରିଛନ୍ତି କି ନାହିଁ। ତ କାଲି ଯେତେବେଳେ ଲାଇଭ୍ରେ ଆସିଥିଲି, ତ ମୋତେ ତ କିଛି ଜଣ କହିଥିଲେ କି ତାଙ୍କର ଦୁର୍ଗା ପୂଜାରେ ହିଁ ମେସିନ୍ ପୂଜା ହୁଏ, ବଟ୍ ଆମର ହୁଏ ସାଙ୍ଗମାନେ ମାନେ ବିଶ୍ୱକର୍ମା ପୂଜାରେ। ତ ସେଥିପାଇଁ ମୋର ପୂଜା ହେଉଛି। ବାକି ମୋ ସ୍ୱାମୀ ତ ହେଲେ ବ୍ରାହ୍ମଣ, ଆଉ ମୁଁ ଆଉ କ'ଣ ପୂଜାରୀଙ୍କୁ ଡାକିବି ଯେ, ସିଏ ତ ବଡ଼ ପୂଜାରୀ ଗୋଟେ। ତ ସେଥିପାଇଁ ମୋର ଆଉ ପୂଜାରୀ ଡାକିବା ଆବଶ୍ୟକତା ନାହିଁ, ସେ ଟିକେ ପୂଜା କରିଦେଉଛନ୍ତି। ଆଉ ପୂଜା କରିସାରିଲା ପରେ ସିଏ ପଳେଇବେ ତାଙ୍କ କାମରେ, ମାନେ ଭେଡ଼ାକୁ, ଯିଏକି ଆମର ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା କରିବା ପାଇଁ। ଫେରିଲା ବେଳକୁ ରାତିରେ, ମାନେ ରାତି ତାଙ୍କର ହେଇଯିବ। ସେ ଦ୍ୱିପହର ଖାଇବା ଖାଇବେନି, ଖାଇବୁ ତ ଆମେ ମା' ପୁଅ ସାଙ୍ଗ ହେଇକି ଖାଇବୁ, ଆଉ କିଛି ନୁହଁ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ସବସ୍କ୍ରାଇବ୍ କରିସାରିଲା ପରେ ମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏଇଥିପାଇଁ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ, ବୁଝିଲେ? ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ମୋର ତ ଆଜି ଆସି ସାରିଛି ଗୋଟେ ପାର୍ସଲ୍, ଆଜି ନୁହଁ, ଆସିଥିଲା 2-3 ଦିନ ହେଇଗଲାଣି, ସିଲେଇ ଜିନିଷ। ତ ସେଇଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତ? ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ତ ମୋ ଠାକୁରକୁ ବି ଟିକେ ଦେଖିଦିଅନ୍ତୁ, ସେ ବି ଆଜି ବହୁତ ସୁନ୍ଦର ଦେଖାହେଉଛନ୍ତି ସବୁ। ବାକି ଏସବୁ ସରିଲା ପରେ, ପତିଦେବଙ୍କ କାମ ସରିଲା ପରେ ମୁଁ ଟିକେ ଜୁହାର ହେଲି, ଠାକୁରଙ୍କୁ ଜୁହାର ହେଲି, ତା ସହିତ ମୋ ମେସିନ୍କୁ ଟିକେ ଜୁହାର ହେଲି। ସେ ହେଉଛନ୍ତି ମୋ ପାଇଁ ଭଗବାନ, କାହିଁକି ନା ସେ ତାଙ୍କ ପାଇଁ ମୁଁ ବି ଗୋଟେ ଅଲଗା ପରିଚୟ ପାଇଛି ଆପଣମାନଙ୍କ ଆଗରେ, କେବଳ ସିଲେଇ ପାଇଁ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 11ଟା, ମାନେ ଦିନ 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ କହିଦେଉଛି ଆଜି ବି ବିଶ୍ୱକର୍ମା ପୂଜା ଅଛି। ତ ଆଜି ସେଥିପାଇଁ ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ, ବୁଝିଲେ? ତ ମାନେ ପୂଜାପୂଜି କରିଛନ୍ତି କି ନାହିଁ, କରିସାରିଲେଣି କି ନାହିଁ, କହିବେ ନିଶ୍ଚିତ। ତ ମୋର ତ ଆଜି ସାଙ୍ଗମାନେ ମୁଁ ପୁରା ଫାଙ୍କା ଏ କ୍ୟାମ୍ପସ୍ରେ। ତ ଯେଉଁମାନେ ବି ରୁହନ୍ତି ସେମାନେ ସବୁ ପଳେଇ ଯାଇଛନ୍ତି। ବାକି ମୁଁ ବି ରୁହେନି, ମାନେ କେଉଁ ବର୍ଷ ବି ରୁହେନି ବିଶ୍ୱକର୍ମା ପୂଜାରେ, ବଟ୍ ଏଇ ବର୍ଷ ରହିଛି ଏଇଥିପାଇଁ କି ଗୋଲୁନାର ଏକ୍ଜାମ୍ ଚାଲିଛି, ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। ତ ସିଏ ତ ଏକ୍ଜାମ୍ ଛାଡ଼ିକି ତ ଯାଇ ହେବନି ନା, ନହେଲେ ଯାଇଥାନ୍ତି ଆଜି ବି। ତ ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ସବୁ ବର୍ଷ ବିଶ୍ୱକର୍ମା ପୂଜାରେ ମୋ ନାନୀ ଘରେ ହିଁ ଥାଏ, କିନ୍ତୁ ଏ ବର୍ଷ ରହିଛି ଘରେ। ବଟ୍ ଏଠି ମୁଁ ରହିଛି ସତ ସାଙ୍ଗମାନେ, ଗୋଟେ ବି ଲୋକ ନାହାନ୍ତି ଏଠି, ମାନେ ସବୁ ପଳେଇ ଯାଇଛନ୍ତି, ବାକି ମୁଁ ଏକା ଅଛି। ବାକି ପତିଦେବ ବି ପଳେଇଲେଣି, ସକାଳୁ ଉଠିକି ସେ ପଳେଇଲେଣି ତାଙ୍କ କାମରେ। ସିଏ ଫେରିଲା ବେଳକୁ ସନ୍ଧ୍ୟା ହେବ। ଗୋଲୁନା ପଳେଇ ଯାଇଛି ଏକ୍ଜାମ୍ ଦେବାକୁ, ତ ସିଏ ଖାଇବେନି, ଗୋଲୁନା ଖାଇବ। କିନ୍ତୁ ଭାବୁଛି କ'ଣ, ମୁଁ ଗୋଟେ ତରକାରୀ କରିଦେଇକି ମା ପୁଅ ଖାଇଦେବୁ ଭାତ ରୋଷେଇ କରିକି। ବଟ୍ ଏତେ ଯାଏ ରୋଷେଇ କରିନାହିଁ। 8ଟା ବେଳେ ମାନେ ମେସିନ୍ ପୂଜା ଯେ ହେଲା ଦେଖାଉଥିଲି, ତ ମେସିନ୍ ପୂଜା ସରିଲା ପରେ ଆଉ ତ ମେସିନ୍ରେ କିଛି କାମ ହେବନି, ବଟ୍ ହାତ ସିଲେଇ କିଛି ଥିଲା, ସେଇଆକୁ ବସିକି କରୁଥିଲି। ଏକା ବସିକି କ'ଣ କରିବି? ତ ତାପରେ ବସିକି ଟିକେ ଅଧଘଣ୍ଟା ହେଲା ମୋବାଇଲ୍ ଦେଖୁଥିଲି। ମୋବାଇଲ୍ ଦେଖି ସାରିଲା ପରେ ଏବେ ଟିକେ ବନଉଛି ଚା। 11ଟା ବେଳେ ମୁଁ ଚା ପିଉଛି ସାଙ୍ଗମାନେ, ମାନେ ଏତେ ଯାଏ କିଛି ଖାଇବା ହେଇନି। ତ ଦେଖିପାରୁଥିବେ ଏଠି ବସେଇଛି ମୁଁ ଚା। ତ ଚା ପିଇ ସାରିକି ଯିବି, ମାନେ ରୋଷେଇବାସ କ'ଣ କରିବି, ଲୁଗାପଟା ଟିକେ ଧୁଆ ହେଇନି, ଧୁଆଯିବ, ଏମିତି ସବୁ କାମ ଅଛି। ହେଲେ କହି ରଖୁଛି ସାଙ୍ଗମାନେ, ତ ସେମିତି କିଛି ବେଶୀ ବଡ଼ ରକମର ପୂଜା କରିନଥିଲି, ଯାହା ବି ହଉ ମୋ ମେସିନ୍ ପୂଜା ମୁଁ କରିଛି।
ବାକି ଭୋଗ ସେଉ ବୁନ୍ଦିଆ ଟିକେ କାଲି ଆଣିଥିଲେ ପତିଦେବ, ଆଉ ଭୋଗ କିଛି ସେ ମାନେ ଫ୍ରୁଟ୍ ସବୁ, ଫଳ ସବୁ ନେଇ ଆସିଥିଲେ। ସେୟାକୁ ଭୋଗ କରିକି ଏଇଠି ପାଖରେ ଦେଇଦେଲି, ଠାକୁରଙ୍କୁ ଦେଇଦେଲି, ନିଜେ ଟିକେ ଖାଇଦେଇଛି। ସେଥିପାଇଁ ଚନ୍ଦନ ଲଗେଇଛି, ଦେଖିପାରୁଥିବେ ତ। ତ ଏମିତି ଅଛି କଥା ସାଙ୍ଗମାନେ। ଆଜି ଟିକେ ମନ ବି ବହୁତ ଖୁସି ଅଛି ଏଇଥିପାଇଁ କି ଜାଣିନି ଦିନ ସାରା କ'ଣ ହେବ, ବଟ୍ ଏବେ ପାଇଁ ଖୁସି ଅଛି ଏଇଥିପାଇଁ କି ମୋର ଆଜି ଦିନ ସାରା କାମ ନାହିଁ, ବୁଝିଲେ। ଭାବୁଥିଲି ମାର୍କେଟ ଟିକେ ଯାଇଥାନ୍ତି, ବଟ୍ ଏ ଓଳି ଯିବିନି, ଆର ଓଳିକି ଯିବି, ମାନେ ବେଳ ଓଳି ଯିବି। କାମ ସାରି ଦେଇକି ଗୁଲୁନା ବି ଥିବ, ତ ଗୁଲୁନାର ମୋର ଯିବୁ, ଟିକେ ଗୁପଚୁପ୍ ଖାଇକି ଆସିବୁ, ଆଉ ତା ସହିତ କ'ଣ ଟିକେ କିଣାକିଣି କରିବାର ଅଛି, ନେଇକି ଆସିବା। ଆଉ ତ ଭାବୁଛି ଯିବି ବୋଲି, ବଟ୍ ସାଙ୍ଗମାନେ, ମୋର ଗୋଟେ ଗୁଣ କ'ଣ ଜାଣିଛନ୍ତି? ମୁଁ ଯେଉଁଦିନ ଟିକେ ମୋର ମନଟା ଖୁସି ଥାଏ ନା, ମୁଁ ଭାବିଥାଏ ମୋର ଆଜି ଦିନ ସାରାଟା ମୋର ଭଲରେ ଯିବ ବୋଲି, ବଟ୍ ସେଇଦିନ ହିଁ କିଛି ନା କିଛି ଏମିତି ହୁଏ ଯେଉଁଥିରେ କି ମୋତେ କାନ୍ଦିବାକୁ ପଡ଼େ, ମୋ ମନ ଟିକେ ଦୁଃଖ ହେଇଯାଏ। ଜାଣିନି, ଆଜି ସକାଳ ପୂର୍ବର ଦିନଟା ମୋର ଭଲରେ ଚାଲିଛି, ବଟ୍ ଦିନ ସାରା କେମିତି ଯିବ ଆପଣମାନେ ଜାଣିପାରିବେ। ନିଶ୍ଚିତ ଭାବେ ଆପଣମାନଙ୍କୁ ସେୟାର କରିବି, କାରଣ ଆପଣମାନେ ହେଉଛନ୍ତି ମୋ ପରିବାର। ଆପଣଙ୍କୁ ମାନେ ଆପଣମାନଙ୍କୁ ନେଇକି ହିଁ ମୁଁ ଏବେ ମାନେ ସୋସିଆଲ ମିଡ଼ିଆରେ ଯାହା ବି କିଛି ମୁଁ ଆପଣ ମାନେ ଯେତିକି ଜଣ ବି ମୋତେ ଦିଦିମାନେ ଚିହ୍ନିଛନ୍ତି ନା, ତ କେବଳ ଆପଣମାନେ ଚିହ୍ନିଛନ୍ତି ବୋଲି ହିଁ ମୁଁ ପରିଚିତ। ତ ସେଥିପାଇଁ ବେଳେବେଳେ ମନ ବି ଖୁସି ହୁଏ କି ଯାହା ବି ହଉ ମୋତେ ପାଞ୍ଚଟା ଲୋକ ହଉ ବରଂ ଚିହ୍ନିଛନ୍ତି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, କଥା ହଉ, ପୁଣି ମୋର ଚାଟା ସରିଯିବ, ମାନେ ମରିଯିବ ପୁରା। ଯାଏ ଚାଟା ପିଇଦିଏ, ତାପରେ ମୁଁ ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 2ଟା ପରେ, 2ଟା 10 କି 15 ହେବ। ତ ମୁଁ ଏବେ ରୋଷେଇ କରୁଛି। ସକାଳ ପୁରା ଆଉ କିଛି ରୋଷେଇ କରିନଥିଲି, କାହିଁକିନା ଗୋଲୁନା ଏବେ ହିଁ ଆସିଲା। ସିଏ ଆସିଲାରେ ଯାଇକି ମୁଁ ରୋଷେଇ କଲି, କାହିଁକିନା ପତିଦେବ ତ ଖାଇବେନି ମୁଁ କହିଛି ନା, ବାକି ଆମେ ମା ପୁଅ ଖାଇବୁ। ଆଉ ଯେହେତୁ ସିଏ ଥିଲାବେଳେ ହେଇପାରେନି ଆମ ଘରେ ଆଳୁଦମ, ସେଥିପାଇଁ ସିଏ ଯେବେ ଯେବେ ନ ରୁହନ୍ତି ନା, ଆମର ସବୁବେଳେ ଆଳୁଦମ ହିଁ ହୁଏ। ତ ମନ କରିକି ଆମେ ଖାଉ। ତ ସେଥିପାଇଁ ଭାତ ଏପଟରେ ବସେଇ ଦେଇଛି, ଆଉ ଏଠି ମୁଁ ବସେଇଛି ଆଳୁଦମ। ଯେଉଁ କରିବି ନା, ସେଇଟା ପ୍ରେସରରେ ଡାଇରେକ୍ଟ ମସଲା ଫସଲା ଦେଇ ଦେଇକି କଷିଦେବି। ତ ଏବେ ସେଇଟା କଷୁଛି। ଆଉ ଗୋଟେ ଭାତ, ଏଇ ଯେଉଁ ଜହ୍ନି ଅଛି, ଜହ୍ନି ଫନି ଦଳାଦଳି କରିଦେଲେ ହେଇଯିବ ଖାଇବା। ତ ଏମିତି ହେଉଛି କଥା ସାଙ୍ଗମାନେ। ଆପଣମାନେ ସବୁ ଖାଇସାରିଥିବେ ଜାଣିଛି। ତ ସାରିକି ଲାଇଭ୍ ଆସିବାର ଅଛି 3ଟା ବେଳକୁ, 2:30 ପାଖାପାଖି ହେଲାଣି। ଜଲ୍ଦି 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 କାମ ସାରିଦିଏ, ସାରିଦେଇକି ତାପରେ ଯାଇକି ଖାଇଦେଇକି ଆପଣମାନଙ୍କ ସହିତ ବସିକି ଟିକେ ଶାନ୍ତିରେ ମୁଁ କଥା ହେବି। ଏ ଦେଖନ୍ତୁ, ମସଲା କଷିବାକୁ ମୁଁ ଛାଡ଼ି ଦେଇଛି। ମସଲା ହେଇଗଲେ ନା, ଡାଇରେକ୍ଟ ଆଳୁ ପକାଇ ଦେଇକି ଘଣ୍ଟା ଘଣ୍ଟି କରିଦେଇକି ମୁଁ ପ୍ରେସରରେ ସିଟି ଦେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 6:30 ପାଖାପାଖି। ତ 6:30 ହେଲାଣି, ଆମେ ଟିକେ ରେଡ଼ି ହେଇସାରିଛୁ। ମା ପୁଅ ଆମେ ମାର୍କେଟ ଟିକେ ଯିବୁ, ଗୁପଚୁପ୍ ଟିକେ ଖାଇକି ଆସିବୁ। ତ ପତିଦେବକୁ ଫୋନ୍ କରିନାହିଁ, ହେଲେ ଆମେ ଏଇଠି ପାଖରେ ମାର୍କେଟ, ତ ଯାଇକି ପଳେଇ ଆସିବୁ। ତ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଯାଉଛି ମାର୍କେଟ। ତ ମାର୍କେଟରୁ ଫେରେ କ'ଣ କ'ଣ ଆଣିଲି ସବୁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ତା ସହିତ କ'ଣ କ'ଣ ଖାଇ କ'ଣ କ'ଣ କଲୁ ସବୁ ତା ବି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। କ'ଣ କହୁଛୁ, ଯିବା ଯିବା? ତ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ପାଟି ନାହିଁ କି ତୋର? ଜଡ଼ାଟେ କି? କ କ କ।
କ'ଣ?
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କାହା ପାଇଁ କରିବେ? ତୋ ପାଇଁ କରିବି ନା ମୋ ପାଇଁ କରିବି?
ମୋ ପାଇଁ। ମୋ ପାଇଁ କରି କ'ଣ?
ଲିପଷ୍ଟିକ୍ ଲାଗିଲା ଲଗା ଲଗା ଦି ଲଗେଇଲା। ପାଗଳାଟେ ବଡ଼ ମୋ ପାଗଳାଟେ। ଚାଲ ସାଙ୍ଗମାନେ, ଯିବା, ଯାଇକି ଆସିବା। ଆସିଲେ ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। କଥା ହେବା ନା? କଥା ହେବା ନା? ରଖିଦେବା ଖଡ଼ୁ।
ବନ୍ଦ ଯିବା।
ମୋବାଇଲ କିଏ ଛଡ଼େଇକି ନେଇଯିବ କିଏ? ନେଇଯିବ କିଏ? ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମାନେ ବାହାରେ ଏତେ ଗୀତ ସାଉଣ୍ଡ ହେଉଛି ଯେ ଆଉ କିଛି ଭିଡ଼ିଓ ବନେଇବା ପସିବଲ୍ ହେଉନି। ତ ମାନେ ପତିଦେବ ଟିଭି ଦେଖୁଛନ୍ତି, ସେପଟେ ହେଉଛି ଗୀତ ବାଜୁଛି, ତ ସେଇଥିପାଇଁ ଆଉ ଭିଡ଼ିଓ ବନେଇବା ପସିବଲ୍ ହେଉନାହିଁ। ତ ଏବେ ଟାଇମ୍ ହେଲାଣି 10ଟା। ତ ସବୁ ଶୋଇଲେଣି। ମାନେ ଗୁଲୁନା ମୋବାଇଲ ଦେଖୁଥିଲା, ତାକୁ କହିଦେଇକି ଆସିଲେ ଶୋଇବା ପାଇଁ। ସିଏ ଶୋଇଲାଣି, ପତିଦେବ ବି ଶୋଇଲେଣି, ବଟ୍ ଟିଭି ଚାଲିଛି, ଟିଭି ଚାଲିଛି, କିନ୍ତୁ ସେମାନେ ସବୁ ଶୋଇଲେଣି। ଆଉ ମୁଁ ବି ଯିବି, ମୋର ଟିକେ କାମ ଅଛି, କାହିଁକିନା ସେ ଫେରିଲେ ଯେତେବେଳେ ଜିନିଷପତ୍ର ଗୁଡ଼ାଏ ନେଇକି ଆସିଛନ୍ତି, ତାକୁ ସବୁ ସାଇଡ଼୍ କରି ନ ରଖିଲେ ମୂଷା ସୁଚନ୍ଦ୍ର ମୁହଁ ମାରିବେ। ତ ଖାଇବା ଜିନିଷ କିଛି ଫ୍ରିଜ୍ରେ ରଖିବାକୁ ପଡ଼ିବ। ଘରୁ ତରକାରୀ ପତ୍ର କ'ଣ ପଠେଇଥିଲେ, ଆଉ ଖାଇବେନି କିଛି ସାଙ୍ଗମାନେ। ଆମେ ଯାଇଥିଲୁ ସନ୍ଧ୍ୟାବେଳେ ମାର୍କେଟରେ, ଗୁପଚୁପ୍ ଖାଇଦେଇକି ଆସିଲୁ। ମା ପୁଅ ପେଟେ ଖାଇଦେଇକି ଆସିଛୁ, ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ ରାତିରେ। ଚା ବି ଆଜି ପିଇନି, ତ ରାତିରେ ଆଉ କିଛି ଖାଇବା ବି ହେବନି। ପୁଅ ତାର କିଛି ଖାଇଲାନି, ଶୋଇପଡ଼ିଲା ଯାଇ, କହିଲା ଆଉ କିଛି ଖାଇବିନି ମୁଁ। ବାକି ମୁଁ ତ ସେ ତରକାରୀ ପତ୍ର ସବୁ ଫ୍ରିଜ୍ରେ ରଖୁଛି, ବଟ୍ ସକାଳୁ ଯେ ଆଳୁଦମ କରିଥିଲି ସିଏ ବି ଅଛି ଆହୁରି, ତାକୁ କ'ଣ କରିବି ଭାବୁଛି, ସେଇଟାକୁ ଖାଇଦେବି, କାରଣ ସେଇଟା ମସଲା ଦିଆ ହେଇଛି ନା ଅଧିକ। କିନ୍ତୁ ଘରୁ ଯେଉଁଟା ପକାଉଛନ୍ତି ସେଇଟା ଅଦା ଜିରାରେ ହେଇଛି, କିନ୍ତୁ ମୁଁ ଯେଉଁଟା କରିଥିଲି ସେଇଟା ପିଆଜ ରସୁଣ ଦେଇଥିଲି, ସେଇଟା ହିଁ ସ୍ମେଲ୍ କରିବ। ଭାବୁଛି ସେଇଟାକୁ ମୁଁ ଖାଇଦେଇକି ଶୋଇପଡ଼ିବ, ଆଉ କ'ଣ କରିବି, ବାଧ୍ୟ ହେଇ ଖାଇବି ଆଉ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ମାର୍କେଟରୁ ଫେରିଲା ବେଳେ ଆଉ କିଛି ଭିଡ଼ିଓ ବନେଇ ନାହିଁ, ବସିକି ଟିକେ ମୋବାଇଲ ଦେଖୁଥିଲି, ଫୋନ୍ରେ କଥା ହେଉଥିଲି। ତ କ'ଣ ଆଣିଲି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ମୋବାଇଲରେ ଗ୍ଲାସ୍ ଭାଙ୍ଗି ଯାଇଥିଲା, ବୁଝିଲେ, ଗ୍ଲାସ୍ଟା ଭାଙ୍ଗି ଯାଇଥିଲା, ସେଇଟା ପକେଇଲି, ଗୁପଚୁପ୍ ଖାଇଲୁ। ବାକି ପୁଅ ଦୁଇଟା ପେନ୍ ଆଣିଲା, ବାକି ମୁଁ ଟିକେ ଆଣିଲି ସାଙ୍ଗମାନେ, ସେମିତି କିଛି ନାହିଁ ହେଲା, ଚୁଡ଼ି, ନେଲପଲିସ୍ ଏମିତି ଜିନିଷ ଆଣିଲି ଟିକେ, କାହିଁକିନା ମୋର ସରିଯାଇଥିଲା, ସେଗୁଡ଼ା ସବୁ ଦରକାର ଥିଲା, ଯେ ପାଇଁ ନେଇକି ଆସିଲି। ଆଉ ଏଇ ଦେଖନ୍ତୁ, ଏ ଚୁଡ଼ି ହେଲା ଯେଉଁ ନର୍ମାଲ୍ ମୁଁ ନାଲି ବଳା ପକାଏ ମୋ ହାତକୁ, ପ୍ରାୟ ଟାଇମ୍ର ଲକ୍ଷ୍ୟ କରିଥିବେ। ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ର, ଗୋଟେ ଯେଉଁ ମାଟି ଶଙ୍ଖା କୁହନ୍ତିନି, ସେଇଥିରୁ ଆଣିଲି। ବାକି ଗୋଟେ କ୍ଲିପ୍ ଆଣିଲି, ଗୋଟେ କ୍ଲିପ୍ ଆମର ମୋର ଗଲା, ଆଉ ଗୋଟେ କ୍ଲିପ୍ ଆଣିଲି ଏଟାକୁ। ବାକି ନେଲ୍ ପଲିସ୍, ଏଇଟା ହେଉଛି 20 ଟଙ୍କିଆ ନେଲ୍ ପଲିସ୍। ଆଉ ଏଇଟା ଆଣିଲି ସାଙ୍ଗମାନେ, ଏଇଟା 100 ଟଙ୍କା ନେଲା। ବାକି ଏଇଟା ଏମିତି ଡେଲି ୟୁଜ୍ କରିବି ବୋଲି ଆଣିଛି। ଦେଖନ୍ତୁ, ଏଇଟା ଚାରିଟାକୁ 100 ଟଙ୍କା ନେଲା। ବାକି ଏମିତି କିଛି ନେଇକି ଆସିଲି, ଆଉ କିଛି ଆଣିନାହିଁ। ବାକି ମୁଁ ଆଣିଲି ଏଇଟାକୁ, ଏଇ ଗୋଟେ ମୁଲତାନୀ ମାଟିର ପାଉଡ଼ରଟା, ଯିଏକି ମୁଁ ପତଞ୍ଜଳିର ସବୁବେଳେ ଆଣେ, ବଟ୍ ଏଇଟା ହେଉଛି ଅଲଗା କମ୍ପାନୀ, କାରଣ ପତଞ୍ଜଳି ଷ୍ଟୋର୍ ଯେହେତୁ ଟିକେ ଏଇଠୁ ଅଧିକ ବାଟ, ସେଥିପାଇଁ ମୁଁ ଗଲିନି ଆଉ, ଏଇ ମାନେ ନର୍ମାଲ୍ ଷ୍ଟୋରରୁ ନେଇ ଆସିଲି ନା, ତ ସେଥିପାଇଁ। ଏଇଟା କେତେ ଟଙ୍କା ନେଇଛି କେଜାଣି, ମୁଁ କହିପାରିବିନି, ବାକି ନେଇକି ତ ଆସିଲି, ଦେଖିବା କ'ଣ ହେଉଛି। ଫେସ୍ ୱାଶ୍ ସାଙ୍ଗମାନେ ୟୁଜ୍ କରୁନି ସାଙ୍ଗ ମୁଁ, ତ ଏମିତି ହିଁ ଜିନିଷ ୟୁଜ୍ କରୁଛି। ବାକି ଆଉ ଗୋଟେ କଥା କହିନି ତ, ୟା ପୂର୍ବରୁ ଯେ 2-3 ଦିନ ଆଗରୁ ମୁଁ ଗୋଟେ ପାର୍ସଲ୍ ଆସିଥିଲା, ଯେ କି ଏତେ ଯାଏ ମୁଁ ଖୋଲି ନଥିଲି, ମୁଁ ଭୁଲି ଯାଇଥିଲି ଖୋଲିବାକୁ, କାରଣ ସେଦିନ ନାନୀ ଘରକୁ ଯାଇଥିଲି, ଫେରିଲା ପରେ ଆଉ ମନେ ନଥିଲା। ବଟ୍ ଆଜି ମୁଁ ସେଇଟାକୁ ଖୋଲିବି। ତ ଖୋଲିବି କ'ଣ, ଖୋଲି ସାରିଛି ସାଙ୍ଗମାନେ ଏଇଟାକୁ। ତ ଏଇଟା ଆପଣମାନଙ୍କ ସହିତ ସେୟାର କରିନି, ସେଥିପାଇଁ ମୁଁ କହିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନାହିଁ, ତ ସେଥିପାଇଁ ଅନବକ୍ସିଂ କରିବାନି। ତ ଏଇଟାକୁ ମୁଁ ଖୋଲି ଦେଇଛି, କାରଣ ଗୋଲୁନାର ମୋର ଆଉ ୱେଟ୍ କରିପାରିଲୁନି, ମାନେ ଏଇ ଯେଉଁ ଫାଙ୍କା ଟାଇମ୍ରେ ବସିକି ଖୋଲୁଥିଲୁ। ତ ଏଇଟା ଗୋଟେ ସିଲେଇ ଜିନିଷ ହେଲା। ଏ କଭରଟା ଛାଡ଼ି ଦିଅନ୍ତୁ, ଏଟାକୁ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। କେତେ ପ୍ୟାକିଂ ତାର ଭଲ ଦେଖନ୍ତୁ। ବାକି ସାଙ୍ଗମାନେ, ଏଥିରେ ମୁଁ ନୂଆ, ବୁଝିଲେ, ଏଇ ଯେଉଁ ଜିନିଷଟା ଅର୍ଡ଼ର କରିଛି, ୟାକୁ ମୋତେ ଟୋଟାଲି ଆସେନି, ଟୋଟାଲି ଆସେନି। ତ ଦେଖିବା କରିପାରୁଛି କି ନାହିଁ। ପେପର ଫେପର ଗୋଡ଼ା ହେଇକି ସବୁ ମେଞ୍ଚାଟେ ଜିନିଷ ଗୋଡ଼ା ହେଇକି ଆସିଛି। ଏଇ ଦେଖନ୍ତୁ, ଏଇଟା କ'ଣ କୁହନ୍ତୁ ତ? ଏଇଟା ହେଉଛି, ୟାକୁ କୁହନ୍ତି ପଞ୍ଚ ନିଡିଲ୍ ସେଟ୍, ବୁଝିଲେ। ପଞ୍ଚ ନିଡିଲ୍ ମାନେ ତ ଏଇଟା ଗୋଟେ ଛୁଞ୍ଚି ଟାଇପ୍ର ହେଲା, ଏଇଟା ଗୋଟେ ଛୁଞ୍ଚି ଟାଇପ୍ର, ୟାର ଦୁଇଟା ତିନିଟା ଦେଇଛି।
ଆଉ ଏଇଟାକୁ ୟୁଜ୍ କେମିତି କରାଯାଏ ନା, ମୋତେ ମୁଁ ୟୁଟ୍ୟୁବରୁ ଦେଖିଥିଲି କେମିତି କ'ଣ ୟୁଜ୍ କରାଯାଏ, ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ମଗେଇଥିଲି। ତାର ଛୁଞ୍ଚି ପୁରେଇ, ମାନେ ଯେଉଁ ଛୁଞ୍ଚିରେ ସୂତା ପୁରେଇବା ପାଇଁ ଦୁଇଟା ଦେଇଛି, ଦେଖିପାରୁଥିବେ ଏଇ ସାଇଡ଼୍ରେ। ବାକି ଦେଖନ୍ତୁ, ଏଇଟା ହେଉଛି ପଞ୍ଚ ନିଡ଼ିଲ୍। ଏଇଟା ଗୋଟେ ନିଡ଼ିଲ୍ ଲାଗିଛି ୟା ଦେହରେ। ବାକି ତାଠୁ ଟିକେ ଛୋଟ ଏଇଟା ଗୋଟେ ଦେଇଛି, ତାଠୁ ଗୋଟେ ତା ଏଇଟା ସେଇଟା ଛୋଟ ସାଇଜ୍ଟା, ଏଇଟା ମଝି ସାଇଜ୍ଟା, ବୁଝିଲେ? ୟା ଦେହରେ ଉଲ୍ ହିଁ ସୂତା କେବଳ ୟୁଜ୍ ହେଇପାରିବ, ବଟ୍ ମୋ ପାଖରେ ଉଲ୍ ସୂତା ନାହିଁ, ନହେଲେ ଆପଣମାନଙ୍କୁ କରିକି ଦେଖେଇ ଦେଇଥାନ୍ତି। ତଥାପି ଅଲଗା ସୂତାରେ ଆମେ କରିକି ଦେଖିବା, ହେଲା ହେଉଛି କି ନାହିଁ ଟ୍ରାଏ କରିବା ତ ଥରେ ନା। ତ ଚାଲ ଟ୍ରାଏ କରିବା। ମୁଁ ଦେଖିଥିଲି ମାନେ ଯେଉଁ ୟୁଟ୍ୟୁବରେ କେମିତି କ'ଣ ହୁଏ, ସେଥିପାଇଁ ଏଟାକୁ କାଢ଼ିକି ଏମିତି ସଡ଼ନ୍ ନେଇ ଆସୁଛି, ନହେଲେ ଦେଖିକି ଚେକ୍ କରିକି ଲଗେଇଥାନ୍ତି। ଏଟାକୁ ଏପଟେ ନାଇଁ, ସରି। ଯେଉଁମାନେ ୟାର ୟୁଜ୍ ଜାଣିଛନ୍ତି ଆଉ ଯେଉଁମାନଙ୍କ ପାଖରେ ଅଛି, ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ତାର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ଖରାପ ହେଇଛି, ଦେଖିପାରୁଥିବେ, ବହୁତ ଖରାପ ହେଇଛି। ଏ ଦେଖନ୍ତୁ, ଏଟାକୁ ଏମିତି ଖୋଲିଦେଲେ ବି ଖୋଲି ଯାଉଛି। ଏ ଦେଖନ୍ତୁ, ତ ଏଇଟା ଏଇଥିପାଇଁ ହେଉଛି କି ସେଇ ଯେଉଁ ଛୁଞ୍ଚି ତ ଏଇ ସୂତା ପାଇଁ ନୁହଁ। ଏଇ ଯେ ଛୁଞ୍ଚିଟା, ମାନେ ସାଙ୍ଗମାନେ, ଯେଉଁ ମୁଁ ଏଇ ଯେଉଁ ୟା ଦେହରେ ଛୁଞ୍ଚିର ଯେଉଁ ସୂତାଟା ଦେଇଥିଲି, ଏଇଟା ୟା ପାଇଁ ନୁହଁ। ୟା ଦେହରେ ଉଲ୍ ସୂତା ଦରକାର, ଯେଉଁଥିପାଇଁ କି ଏଇଟା ହେଉନି। ବାକି ଏଇଟା ହେଉଛି ପୁରା ବହୁତ ରଫ୍ ସୂତା, ଟାଣିଦେଲେ ଛିଡ଼ି ଯାଉଛି, ଯେଉଁଥିପାଇଁ ମୁଁ ଭାବୁଛି ମେ ବି ହେଉନାହିଁ। ବାକି ୟାର ୟୁଜ୍ କେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ, ୟାକୁ କେବେ ୟୁଜ୍ କରିଛନ୍ତି କି ନାହିଁ, ଯଦି କରିଛନ୍ତି କେମିତି କ'ଣ ତାର ରିଭ୍ୟୁ ମୋତେ ଦେବେ, ନହେଲେ ମୁଁ ଏଟାକୁ ରିଟର୍ଣ୍ଣ କରିଦେବି ଭାବୁଛି। ତ ମୋତେ ଲାଗୁଛି ହେବ, କାରଣ ଟିକେ ପ୍ରାକ୍ଟିସ୍ ଦରକାର। ବାକି ଉଲ୍ ଆଣିଲେ କାଲିକି ଯାଇକି ଜଣାପଡ଼ିବ, ବୁଝିଲେ? ତ ଏମିତି ହେଉଛି କଥା ସାଙ୍ଗମାନେ, ଭିଡ଼ିଓଟାକୁ ଏଠି ଶେଷ କରିବା। ଯଦି ଏବେ ଯାଏ ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ ଆଉ ସେୟାର କରିବେ। ତ ଇଏ ମୋର ଫ୍ଲପ୍ ହେଇଗଲା, ୟାକୁ ରଖିଦେବି, ରଖିଦେଇକି ଯାଇ ଶୋଇପଡ଼ିବି, ଖାଇବି, ଖାଇଦେଇକି ଶୋଇପଡ଼ିବି। ଲୁଗାପଟା ଟିକେ ଚେଞ୍ଜ ଚାଞ୍ଜ କରିକି ଯାଇକି ଟିକେ ବେଡ଼୍ ଉପରେ, ନିଦ ଲାଗିଲାଣି ଆଖିରୁ ଦେଖିପାରୁଥିବେ। ତ ଚାଲ, ଭିଡ଼ିଓଟାକୁ ଶେଷ କରୁଛି ସାଙ୍ଗମାନେ, ଦେଖାବା ଆଉ ଗୋଟେ ବ୍ଲଗ୍ରେ। ସିଲେଇ ବ୍ଲଗ୍ କି ବ୍ଲଗ୍ ଜାଣିନି ଅଛି କି ନାହିଁ, କ'ଣ ଅଛି କ'ଣ ନାହିଁ ଦେଖିଲେ ଜଣାପଡ଼ିବ। ଟାଟା, good night.